ବଜରଙ୍ଗବଲି ସ୍ବେଚ୍ଛାସେବୀ ସଂଗଠନ ତରଫରୁ ସଫେଇ କାର୍ଯ୍ୟକ୍ରମ। ନମସ୍କାର ଦର୍ଶକ ବନ୍ଧୁ, ପ୍ରତିଭା ଟିଭିକୁ ସ୍ୱାଗତ କରୁଛି ମୁଁ ସୁଜାତା। ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସର୍ବଦା ସ୍ୱଚ୍ଛତା ଉପରେ ଗୁରୁତ୍ୱ ଦେଇ ଆସୁଛନ୍ତି। ଆସନ୍ତାକାଲି ଅକ୍ଟୋବର ୨ ତାରିଖ ୨୦୨୩ ମସିହା ପବିତ୍ର ଗାନ୍ଧୀ ଜୟନ୍ତୀ। ଏହି ଉପଲକ୍ଷେ ବାଲେଶ୍ଵର ଜିଲ୍ଲା ଖଇରା ବ୍ଲକ ଅନ୍ତରା ପଞ୍ଚାୟତଠାରେ ନୂଆ ଗଢ଼ି ଉଠିଥିବା ବଜରଙ୍ଗବଲି ସ୍ବେଚ୍ଛାସେବୀ ସଂଗଠନ ସିମୁଳିଆ ବ୍ଲକ ଅଡ଼ା ପଞ୍ଚାୟତ ଅଡ଼ା ବଜାରରେ ସଫେଇ କାର୍ଯ୍ୟ କରିବା ସହିତ ଅଳିଆ ଆବର୍ଜନାକୁ ଏଣେତେଣେ ନ ଫିଙ୍ଗି ଗୋଟିଏ ଜାଗାରେ ରଖି ପୋଡ଼ିଦେବାକୁ ପରାମର୍ଶ ଓ ସଚେତନ କରିଥିଲା ଲୋକମାନଙ୍କୁ। ଅଡ଼ା ବଜାର ଗୋଟିଏ ବଡ଼ ବଜାର, ଯେଉଁଠି ବ୍ୟାଙ୍କ, ମେଡ଼ିକାଲ, ସ୍କୁଲ ସହିତ ଦୈନିକ ହାଟ ମଧ୍ୟ ବସିଥାଏ। ଏହି ବଜାର ଦେଇ ବିଭିନ୍ନ ସ୍ଥାନକୁ ଯାତ୍ରୀବାହୀ ଯାନ ମଧ୍ୟ ଯିବା ଆସିବା କରେ। ଏହି ବଜାର ଉପରେ ପ୍ରାୟ ୪୦ଟି ଗାଁ ନିର୍ଭର କରେ। ତେଣୁ ଅପରିଷ୍କାର ହୋଇ ପଡ଼ିଥିବା ବଜାରକୁ ସଫେଇ ପାଇଁ ସଂଗଠନର ସଭାପତି ପଦ୍ମଲୋଚନ ରାଉଳ ସମସ୍ତ ସଦସ୍ୟମାନଙ୍କର ସହଯୋଗ ଲୋଡ଼ିଥିଲେ। ସମସ୍ତଙ୍କ ସହଯୋଗରେ ସଫେଇ କାର୍ଯ୍ୟ ଆରମ୍ଭ ହୋଇଥିଲା। ଉକ୍ତ ସଫେଇ କାର୍ଯ୍ୟକ୍ରମରେ ତାପସ ସେନାପତି, ସୁଧାଂଶୁ ନାୟକ, ସୁରେଶ ସ, ରଞ୍ଜିତ କବି, ସଞ୍ଜୟ ମହାରଣା, ଶରତ ବାରିକ, କାର୍ତ୍ତିକ ବାରିକ, ପଦ୍ମଲୋଚନ ବାରିକ, ସୁରେଶ ସାହୁ, ସୁବାସ ଦାସ, ନରେନ୍ଦ୍ର ବାରିକ, ମନୋରଞ୍ଜନ ବାରିକ ଓ ନୃସିଂହ ସାହାଣୀ ପ୍ରମୁଖ ସଦସ୍ୟମାନେ ସଭାପତି ଶ୍ରୀ ରାଉଳଙ୍କୁ ସହଯୋଗ କରିଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ଲୋକମାନଙ୍କୁ ସଚେତନ ଓ ପରିଷ୍କାର ପରିଚ୍ଛନ୍ନ ରଖିବା ପରାମର୍ଶ ଦେବା ସଂଗଠନର ଏହା ଏକ ଛୋଟ ପ୍ରୟାସ ମାତ୍ର। ଆଗକୁ ଏହିଭଳି କାର୍ଯ୍ୟକ୍ରମ ଜାରି ରହିବ ବୋଲି ସଂଗଠନ ପ୍ରକାଶ କରିଛି। ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ପ୍ରତିଭା ଟିଭି।